ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ହରେ ହରେ। ହେ ଅଖିଳ ବ୍ରହ୍ମାଣ୍ଡପତି ଶ୍ରୀକୃଷ୍ଣ, ଦ୍ୱାପରରେ ଖେଳାଲୀଳା ସାରି ଏବେ ଆପଣ ପୁରୀଧାମରେ ଶ୍ରୀମନ୍ଦିରର ରତ୍ନବେଦୀରେ ବସି ସାରା ଜଗତର କଥା ବୁଝୁଛନ୍ତି। ହେଲେ ମୋ ଦୁଃଖ କି ତୁମକୁ ଦିଶୁନାହିଁ? ମୋର ଯବନ କୂଳରେ ଜନ୍ମ ହେଇଛି ବୋଲି ମୋତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା। ତଥାପି ମୋର ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା ଲେଶ ମାତ୍ର କମିଯାଇ ନାହିଁ। ଠିକ୍ ଅଛି, ମୋର କେତେ ପରୀକ୍ଷା ନେଉଛ ନିଅ।
ହେ ଶ୍ରୀକ୍ଷେତ୍ର ନିବାସୀ ଦୀନଜନ ବାନ୍ଧବ ପତିତ ପାବନ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ଆଜି ପ୍ରାତଃ କାଳରୁ ମୁଁ ମୋର ନୀଳାଚଳ ଯାତ୍ରା ଆରମ୍ଭ କରୁଅଛି। ମୋତେ ତୁମେ ବାଟ କଢ଼ାଇ ନେବ ମହାପ୍ରଭୁ। ତୁମର ଜୟ ହେଉ ମହାପ୍ରଭୁ, ତୁମର ଜୟ ହେଉ।
ଯେଉଁ ଆଡ଼କୁ ଚାହିଁଲେ ଖାଲି ଘଞ୍ଚ ଅରଣ୍ୟ, କେଉଁ ଆଡ଼କୁ ସରୁ ପଥଟିଏ ମଧ୍ୟ ଦିଶୁନାହିଁ। ହେ ମହାପ୍ରଭୁ, ଏ କି ପ୍ରକାର ପରୀକ୍ଷା ତୁମର? ଏତେ ବାଟ ଆଣିଲା ପରେ ପୁଣି କାହିଁକି ଏଇ ପ୍ରତିବନ୍ଧକ? ତୁମେ କ'ଣ ମୋତେ ତୁମର ଦର୍ଶନ ଦେବାରୁ ବଞ୍ଚିତ କରିବାକୁ ଚାହୁଁଛ ମହାପ୍ରଭୁ?
ଆଗକୁ କ'ଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।